ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏସ୍ପିରେଣ୍ଟକୁ ସ୍ୱାଗତ କରୁଛି। ପୁଣି ଥରେ ଦେଖନ୍ତୁ ସାଙ୍ଗମାନେ, ଶିକ୍ଷା ଓ ଅନୁସନ୍ଧାନ ତରଫରୁ ଆପଏଣ୍ଟମେଣ୍ଟଟି ଆସିଛି। ଏଠାରେ ଆପଣଙ୍କର କ'ଣ ରହିଛି, ପୋଜିସନ୍ର ନେମ୍ କ'ଣ, କ୍ୱାଲିଫିକେସନ୍, କିପରି ହେବ ଆପଣଙ୍କର ସିଲେକ୍ସନ୍, ସେସବୁ ବିଷୟରେ ଜାଣିବା। ଦେଖନ୍ତୁ, ଶିକ୍ଷା ଓ ଅନୁସନ୍ଧାନ SOA Bhubaneswar invites application from experience professional for the positions of data analyst. ଆପଣଙ୍କର ଡାଟା ଆନାଲିଷ୍ଟରେ ପୋଷ୍ଟଟି ରହିଛି। ଏଠାରେ ଦେଖନ୍ତୁ, ଡାଟା ଆନାଲିଷ୍ଟ ଆପଣଙ୍କର ପୋଜିସନ୍ ନେମ୍। ଆପଣ BSc କରିଥିବେ ବା ବିଏସ୍ସିରେ ଆପଣଙ୍କର ଅନର୍ସ ଥିବ, ଯେପରି mathematics, statistic, computer science, information technology ଯାହା କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ମିନିମମ୍ ମାର୍କ 70% ରହିଥିବା ଦରକାର କରେ, ତାହେଲେ ଯାଇ ଆପଣ ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ସାଲାରୀ କେତେ ଅଛି ଦେଖିବା। Salary at par with industry, ସେମାନେ ସେଠାରେ ଆପଣଙ୍କର ସାଲାରୀ କନସଲ୍ଟ କରିବେ। ତାପରେ ଦେଖନ୍ତୁ, candidate are required to send their complete CV to the join@soa.ac.in 15 April 2022 ପୂର୍ବରୁ ଆପଣ ଏହି ଲିଙ୍କରେ ଆପଣଙ୍କର ସିଭିଟାକୁ ପଠାଇବେ। ତାପରେ ଆପଣଙ୍କୁ ସେମାନେ ଡାକିବେ ଏବଂ ସେଠାରେ ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଦେଖନ୍ତୁ, ଏଠାରେ ବ୍ଲକ ସ୍ତରୀୟ ନିଯୁକ୍ତି ଆପଣଙ୍କର ଆସିଛି। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ବ୍ଲକ ସ୍ତରୀୟ କାର୍ଯ୍ୟ ପାଇଁ ପ୍ରାର୍ଥୀ ଆବଶ୍ୟକ କରୁଛୁ। ଯୋଗ୍ୟତା ଆପଣଙ୍କର ସପ୍ତମ pass, 10th pass, +2, +3, ITI, diploma pass କରିଥିଲେ ଆପଣ ନିହାତି ନିଯୁକ୍ତି ପାଇଁ ଯୋଗାଯୋଗ କରନ୍ତୁ। ଆପ୍ଲାଏ ପାଇଁ ଆପଣ କଣ୍ଟାକ୍ଟ କରିବେ। ଏଠାରେ ଦେଖନ୍ତୁ, ତାଙ୍କର ଫୋନ୍ ନମ୍ବରଟି ଅଛି। ନମ୍ବର ହେଉଛି 9777639313। ଏବଂ ଆପଣଙ୍କର ସାଲାରୀ ଷ୍ଟାର୍ଟିଂ ରହିବ 7500ରୁ 45,000 ପର୍ଯ୍ୟନ୍ତ। ତେଣୁ ନିହାତି ଆପଣମାନେ ସେଠାରେ ଯୋଗାଯୋଗ କରନ୍ତୁ। ଦେଖନ୍ତୁ, ଇଣ୍ଡିଆନ୍ ଇନଷ୍ଟିଚ୍ୟୁସନ୍ସ ଅଫ୍ ସାଇନ୍ସ ତରଫରୁ ବାଙ୍ଗାଲୋରରେ ଆପଣଙ୍କର ନିଯୁକ୍ତିଟି ରହିଛି। ଆପଣଙ୍କର ପୋଜିସନ୍ସ ନେମ୍ ହେଉଛି ପୋଜିସନ୍ସ ଅଫ୍ ପ୍ଲେସମେଣ୍ଟ ଅଫିସର ଏବଂ ସେକେଣ୍ଡଟି ହେଉଛି ଆସିଷ୍ଟାଣ୍ଟ ପ୍ଲେସମେଣ୍ଟ ଅଫିସର। ଏବଂ ଆପଣଙ୍କର କଣ୍ଟ୍ରାକ୍ଟ ବେସିସ୍ରେ ସିଲେକ୍ସନ୍ ହେବ। କ୍ୟାରିୟର କାଉନସିଲିଂ ଦ୍ୱାରା ଆପଣଙ୍କୁ ସିଲେକ୍ସନ୍ କରାଯିବ ଆଣ୍ଡ ପ୍ଲେସମେଣ୍ଟ ଦିଆଯିବ। ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ 25/4/2022। Interested candidate ମାନେ ତାଙ୍କର ଅଫିସିଆଲ ୱେବସାଇଟ୍କୁ ଯାଇ ଏଠାରେ https://www.iisc.ac.inରେ ଆପଣ ରେଜିଷ୍ଟର କରିବେ ଏବଂ ଆପଣ ସେଠାକୁ ଯାଇ ଆପଣଙ୍କର କ୍ୟାରିୟର କାଉନସିଲିଂ ଦ୍ୱାରା ପୋଷ୍ଟଟିକୁ ନିହାତି ନିଅନ୍ତୁ। ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ Ministry of Social Justice and Empowerment, Department of Empowerment of Persons with Disability ଆପ୍ଲିକେସନଟି ଆପଣଙ୍କର ରହୁଛି engagement of consultant for secretarial technician work initially for a period of one year, extendable, purely or contract basis. Contract ବେସିସ୍ର ଜବ୍ଟି ରହିବ ଏଇଟା। ଆପଣଙ୍କର ଗୋଟେ ବର୍ଷ ପାଇଁ କଣ୍ଟ୍ରାକ୍ଟ ବେସିସ୍ର ଜବ୍ ରହିବ। ତାପରେ ସେମାନେ ଆପଣଙ୍କ କାମ ଦେଖି ଆପଣଙ୍କ ଜବ୍ଟିକୁ ବୃଦ୍ଧି କରିବେ। ଡିଟେଲ୍ ଇନଫର୍ମେସନ୍ସ ଆପଣଙ୍କର ପାଇପାରିବେ www.disabilityaffairs.gov.inରେ। ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଏବଂ ଅନ୍ୟ ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଆପଣ ଏହି ସାଇଟ୍ରେ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବା ସହିତ ଆପଣଙ୍କୁ ଏଠାରେ ଦେଖନ୍ତୁ, PDF, ସବୁ ଡକୁମେଣ୍ଟର PDF ଗୁଡ଼ିକ ମେଲ୍ କରିବା ପାଇଁ ପଡ଼ିବ vacancyconsultant20@gmail.com। ଏବଂ ଆପଣ ଏଠାରେ ଫର୍ମଟି ଆପ୍ଲାଏ କରି ଜବ୍ଟିକୁ ନିହାତି ନିଅନ୍ତୁ। ଅନ୍ୟ ଏକ ନିଯୁକ୍ତି ଖବର ଦେଖନ୍ତୁ ସାଙ୍ଗମାନେ। ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେଟେଡ୍ କମ୍ପାନୀ ଓଡ଼ିଶାର କଟକ, ଭୁବନେଶ୍ୱର, ବ୍ରହ୍ମପୁର ଏବଂ ପୁରୀ, ବାଲେଶ୍ୱର, ଯାଜପୁରରେ ନୂତନ ଶାଖାର ବିସ୍ତାର ନିମନ୍ତେ 115 ଜଣ ମେଲ୍ ଆଉ ଫିମେଲ୍ ଆବଶ୍ୟକ ଅଛନ୍ତି। ଆପଣଙ୍କର ବୟସ 28 ବର୍ଷରୁ କମ୍ ହେଇଥିବ। ଯୋଗ୍ୟତା 10, +2, +3 ଏବଂ ତା ଉପରକୁ ହୋଇଥିଲେ ମଧ୍ୟ ଚଳିବ। ଆୟ 7500ରୁ 22,500 ଭିତରେ ରହିବ ଏବଂ ଆପଣଙ୍କର ରହିବା ଖାଇବାରେ ସେଠାରେ ସୁବିଧା ଅଛି। ଏବଂ କଣ୍ଟାକ୍ଟ ନମ୍ବରଟି ଆପଣଙ୍କର ହେଉଛି 7008869795 0। ଏଇଥିରେ କଣ୍ଟାକ୍ଟ କରି ଆପଣ ସେଇ ଜବ୍ ବିଷୟରେ ଡିଟେଲ୍ସ ଜାଣିପାରିବେ ଏବଂ ସେଠାରେ ଆପ୍ଲାଏ କରି ଆପଣ ଜବ୍ଟି ନେଇପାରିବେ।
ତାପରେ ଆର୍ଜେଣ୍ଟଲି ରିକ୍ୱାୟାର୍ଡ଼ ଦେଖନ୍ତୁ, ଶାସନ ଅଲ୍ଟ୍ରା ମେଗା ପାୱାର ପ୍ଲାଣ୍ଟରେ 73 ଜଣ କ୍ୟାଣ୍ଡିଡେଟ୍ ଆବଶ୍ୟକ, ଯେଉଁମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ diploma, B Tech, +2, +3, mechanical, civil, electrical, electronics and fitter। ଏହି ସମସ୍ତ କୋର୍ସ କରିଥିବା ପିଲାମାନେ ଆପ୍ଲାଏ କରିପାରିବେ। ଆପଣଙ୍କର ସାଲାରୀ ରହିବ 13,300ରୁ 85,000 ମଧ୍ୟରେ। ଇଚ୍ଛୁକ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ 7 ଦିନ ମଧ୍ୟରେ ଯୋଗାଯୋଗ କରିବେ। ଆପଣଙ୍କର ଏହି ନିଯୁକ୍ତି ଖବରଟି ନିଯୁକ୍ତି ଖବର ପେପରରେ 2 ତାରିଖ ଦିନ ପବ୍ଲିଶଡ ହୋଇଥିଲା। ତେଣୁ 7 ଦିନ ମଧ୍ୟରେ, ମାନେ 9 ତାରିଖ ମଧ୍ୟରେ ଆପଣ ଏଠାକୁ କଣ୍ଟାକ୍ଟ କରିବେ। ତାଙ୍କର HR ହେଉଛନ୍ତି ମିଷ୍ଟର ଆଲୋକ ଚୌଧୁରୀ, ଆଲୋକ ଚତୁର୍ବେଦୀ HR ଅଛନ୍ତି, ଯାହାଙ୍କର ଇମେଲ୍ ID ହେଉଛି sasanultra1984@gmail.com। Contact number ହେଉଛି 9583648028। କଣ୍ଟାକ୍ଟ କରି ଆପଣ ତାଙ୍କ ସହିତ ଯୋଗାଯୋଗ କରି ଏହି ପାୱାର ପ୍ଲାଣ୍ଟରେ ନିଯୁକ୍ତିଟି ପାଇପାରିବେ। ଦେଖିବା ଅନ୍ୟ ଏକ ନିଯୁକ୍ତି ଖବର ବିଷୟରେ। କେନ୍ଦ୍ରୀୟ ବିଦ୍ୟାଳୟରେ ନିଯୁକ୍ତିଟି ବାହାରିଛି। ଆପଣଙ୍କର ବିଭିନ୍ନ ଶିକ୍ଷକ ପଦର ଭର୍ତ୍ତି ପାଇଁ ଆପଣଙ୍କର ନିଯୁକ୍ତିଟି ବାହାରିଛି। ଆପଣଙ୍କୁ ଫର୍ମଟି ଅନଲାଇନରେ ଆବେଦନ କରିବା ପାଇଁ ପଡ଼ିବ। ଆପଣଙ୍କ ୱେବସାଇଟ୍ ରହୁଛି www.cukerala.ac.inରେ ଯାଇ ଆପଣ ଫର୍ମଟିକୁ ଆବେଦନ କରିବେ। ଫର୍ମ ଆବେଦନର ଶେଷ ତାରିଖ ହେଉଛି 25/4/2022। ପୂର୍ବରୁ ଆପଣ ଫର୍ମ ଆବେଦନ କରିବେ ଏବଂ ଏହି ୱେବସାଇଟ୍ରେ ଗଲେ ଆପଣଙ୍କୁ ସମସ୍ତ ପ୍ରକାର ଏଲିଜିବିଲିଟି କ୍ରାଇଟେରିଆ, କେତେ ଆପଣଙ୍କର ପୋଷ୍ଟ ଅଫ୍ ଭ୍ୟାକେନ୍ସି ଅଛି, ସବୁ ଆପଣ ସେଠାରେ ପାଇପାରିବେ ଏବଂ ତାହା ଦେଖି ଆପଣ ନିଶ୍ଚିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଆପ୍ଲାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବେ ଏବଂ ଆପଣ ଜବ୍ ନୋଟିଫିକେସନ୍ ଗୁଡ଼ିକର PDF ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ସେଠାରୁ PDF ଗୁଡ଼ିକ ଡାଉନଲୋଡ଼୍ କରିପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ସେଠାକୁ ଯାଇ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ PDF ଗୁଡ଼ିକ ଡାଉନଲୋଡ଼୍ କରି ଫର୍ମ ଗୁଡ଼ିକ ଆପ୍ଲାଏ କରନ୍ତୁ। ଧନ୍ୟବାଦ ସାଙ୍ଗମାନେ।